ମୁଁ ଶବର କେଳା। ମୁଁ ପିଲାବେଳୁ ସାପ ଖେଳାଏ। ବଜେଇଦେବି ବିନ୍, ଖେଳେଇଦେବି ନାଗ ନାଗୁଣୀ। ଏଇ ବିନ୍ ବାଜା ମୋର କେତେ ବିଷଧର ସାପକୁ ପୋଷା ମନେଇଛି, ପେଡ଼ିରେ ଭରିଛି। ଲଳିତା ଲବଙ୍ଗଲତା ହାତୀ ଘୋଡ଼ା ସଜ କରି ରଖିଥା, ଏହି ଗୀତ ବି ମୋର ଏହି ବିନ୍ ଭିତରୁ ବାହାରିବ।
ଆସିଛି ପଣା ସଂକ୍ରାନ୍ତି ପକେଇ ଆସିଛି, ହାତୀ ଘୋଡ଼ା କିଣି ରଖିତା ନଳିତା ଲବଙ୍ଗଲତା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏକ ସମୟର ପୋଖତ ସାପୁଆ କେଳା। ଦିନେ ଗାଁ ଗାଁ ବୁଲି ସାପ ଖେଳାଉଥିଲେ। ଯାହା ଦୁଃଖଧନ୍ଦା କରୁଥିଲେ ସେଇଥିରେ ଚଳୁଥିଲେ। ହେଲେ ସରକାର ସାପ ଖେଳକୁ ବେଆଇନ ଘୋଷଣା କରିଦେବା ପରେ ତାଙ୍କ ନିଶା ପେସା ସବୁ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଆଉ ଏବେ ଏମିତି ସହର ବଜାରରେ ବୁଲୁଛନ୍ତି, ଛକ ବଜାର ହାଟ ଦୋକାନ ବୁଲି ବୁଲି ବିନ୍ ବଜାଉଛନ୍ତି। ଦେହ ଥକି ପଡ଼ିଲେ ଦେଶୀ ନିଶା ଟିକେ ପେଟରେ ପଡ଼ିଗଲେ ପୁଣି ଚାଙ୍ଗା।
ମୋର ଆଜ୍ଞା ଛୁଆବେଳୁ ମୋର ମାଗିକି ଖାଉଛ।
କେତେ ଟଙ୍କା କମଉଛ?
ମୋର 200 300, କୋଉଦିନ 500, ଭଗବାନ ଇଚ୍ଛାରେ ଯାହା ମିଳିବ ବାପା।
ଗଞ୍ଜେଇ ଫଞ୍ଜେଇ ଟାଣ?
ହଁ ବାପା, ସେଇଟା ଭୋଗ ଟିକେ ଟାଣେ ଆଉ ମାଲ ପାଣି।
କୋଉ ଭୋଗ?
ଗଞ୍ଜେଇ ଭୋଗ ଆଜ୍ଞା।
ଆଉ କ'ଣ?
ଆଉ କିଛି ନାହିଁ।
ମଦ ଫଦ ପିଅ?
ନାଇଁ ନାଇଁ ବାପା, ସେ ମଦକୁ ଜୁହାର ଲୋ ବାବା।
ବାସୁଛି?
ନାଇଁ ନାଇଁ, ଇଏ ହାଣ୍ଡିଆ ପାଣି, ହାଣ୍ଡିଆ ପାଣି।
ଆଚ୍ଛା।
କଣ ପିଉଛ?
ହାଣ୍ଡିଆ ଟିକେ।
ଏଥିରେ କଣ ପିଲା ଛୁଆ ଅଛନ୍ତି ଆପଣଙ୍କର?
ହଁ, ମୋର ପୁଅ ଅଛି, ଝିଅ ଅଛି, ନାତି ଅଛି, ମୋ ବୋଉ ଅଛି, ମୋ ପୁଅ ସବୁ ପାରାଦୀପ ମୋର ଅଟରବାନ୍ତି ଘର। ହଁ, ମୁଁ 2-4 ଦିନ ଏଇଠି ବୁଲିକି ଯିମି ଓଳାବାର ଚାନ୍ଦବାଲି ମାଗିବାକୁ।
ଆଚ୍ଛା ଆଚ୍ଛା।
ମୋର ମାସ
ଦର୍ଶକ ବନ୍ଧୁ, ଆମକୁ ଯାହା ଖବର ମିଳିଲା, ଏହି ବ୍ୟକ୍ତିଙ୍କର ଘର କାଳେ କେନ୍ଦ୍ରାପଡ଼ା ଜିଲ୍ଲା। ନାଁ ତାଙ୍କର ନୃସିଂହ ଦାସ। ତାଙ୍କ ବେଶ ପୋଷାକରୁ ଜାଣିପାରୁଥିବେ ସେ କେତେ ମସଗୁଲ ତାଙ୍କ ନିଶାରେ ଆଉ କେତେ ମତୁଆଲା ତାଙ୍କ ବିନ୍ରେ।
ଏ ସାପ ବାହାରିବେନି ଆ ଦେହରେ?
ସରକାର ସିନା ସାପ ଖେଳ ବନ୍ଦ କରିଦେଲା, ହେଲେ ସେ ଛାଡ଼ି ପାରିଲେନି ବିନ୍। ତାଙ୍କ କୂଳ ବୃତ୍ତି ସିନା ଆଜି ହଜିଯାଇଛି, ହେଲେ ଏ ପରିଣତ ବୟସରେ ବି ତାଙ୍କ କଣ୍ଠରେ ରାହା ଅଛି, ଆଖିରେ ନିଶା ଅଛି। ସେ ଏବେ ବି ଖେଳେଇ ଦେଇପାରିବେ ନାଗ ନାଗୁଣୀ। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।